ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସକାଳ ଆଜି ବହୁତ ଲେଟ୍ ହେଇଗଲା, ତ 8ଟା ବାଜିଗଲାଣି। ତ ଏବେ ବ୍ରେକଫାଷ୍ଟ ପାଇଁ ସବୁ ଚାଲିଛି ପ୍ରିପାରେସନ୍। ଆମର ଗୋଟେ ପୋଖରୀ ଖୋଳା ହେଉଛି, ତ ସେଇଥିପାଇଁ ସବୁ ବାପା ସବୁ ପ୍ରିପାରେସନ୍ କରୁଥିଲେ। ତ ସବୁ JCB ଗୋଟେ ଆସିଛି, ତ ସେଇଥିପାଇଁ ସକାଳେ ଟିକେ କାମ ଦାମରେ ବ୍ରେକଫାଷ୍ଟ ପାଇଁ ଲେଟ୍ ହେଇଗଲା। ତ ଏଠି ଏବେ ରୁଟି କରା ଚାଲିଛି। ନାନୀ ଏଠି ରୁଟି ବେଲୁଛି, ମୁଁ ଏଠି ରୁଟିକୁ ସେକି ଦଉଛି। ଆଉ ଭଜା ପ୍ରିପାରେସନ୍ ହେଇସାରିଛି, ଆଉ କିଛି କରିବୁନି। କ୍ଷୀର ଦୁହୁଁଛନ୍ତି, ତ କ୍ଷୀର, ରୁଟି ଆଉ ଭଜା ମିଶିକି ଖାଇଦେବେ ସମସ୍ତେ ବ୍ରେକଫାଷ୍ଟ। ଆଉ ସନ୍ଧ୍ୟା ଟାଇମ୍ରେ ଆମେ ଆପଣଙ୍କୁ ସେ ପୋଖରୀ ପାଖକୁ ନେଇକି ଯିବୁ।
ଏବେ ୟାକୁ ଦୁହାଁଯିବ ଗାଈ। ଗାଈଟା ଅନେଇଛି କିସ କରୁଛ। ଇଏ ନା ବହୁତ ନାତ ମାରେ, ସେଥିପାଇଁ କେତେ ପ୍ରୋସେସରେ ତାକୁ ରଖାହେଇଛି। ଗୋଟେ ଖୁଣ୍ଟ ଦିଆହେଇଛି, ଖୁଣ୍ଟରେ ପଘା ବାନ୍ଧା ହେଇଛି, ତା ସହିତ ତା ଗୋଡ଼ଟାକୁ ବି ବାନ୍ଧିଛନ୍, କାରଣ ସେ ଗୋଡ଼ଟା ସବୁବେଳେ ଉଠାଏ ସିଏ, ମାନେ ଦୁହିଁବା ପାଇଁ ଦିଏନି, ସେଥିପାଇଁ ତାକୁ ସେଠି ବାନ୍ଧି ଦେଇଛନ୍ତି। ଏଠି ଆକ୍ଚୁଆଲି ମା ଆମର କ୍ଷୀର ମାପୁଛି। କ୍ଷୀର ଦୁହାଁ ସରିଲା, ତାପରେ ଏବେ ମାପୁଛି। ଏମିତି ପଡ଼ିଛି ହେଲା। ବାପା କହୁଛନ୍ତି ଯେ ଯଦି ସେଇ ଗଦାଟା 6 ଦିନରେ ସାରିଦେବ, ମୁଁ 500 ଟଙ୍କା ଦେବି ହେଲା। ତ ଆମେ କହିଲୁ ହଁ ଦେବ ଯେ। ତାପରେ ସେ କହୁଛନ୍ତି ବାପା ବି ସାଙ୍ଗ ଦେବେ କାମ କରୁଛେ, ପୁଣି ଆଡ଼େ କହୁଛନ୍ତି କିସ ଆଣିବ ବ୍ରଏଲର, ତ ମାନେ ସେଇ ପଇସାରେ ବ୍ରଏଲର ଅଣାହବ ହେଲା।
ତ ଏଠି ଆମର ଜମିରେ ଏଇଟା ମାଟି ଗୁଡ଼ା ପଡ଼ିଥିଲା, ତ ତାକୁ ଏଠି ସବୁ ଏଇ ସାଇଡ଼ରେ ପକା ହେଉଛି ଏଟାକୁ ପ୍ଲେନ୍ କରିବା ପାଇଁ। ତ ଏଇଠି JCB ଆସିକି ଏଇଠି ପୋଖରୀ ଖୋଳୁଛି, ତ ପୋଖରୀ ସାଇଡ଼ରେ ମାଟି ଗୁଡ଼ା ଦିଆଯିବ। ସେଇପାଇଁ ନାନୀ ମାନେ ଏଇଠି ସବୁ ଆସିଛୁ ଆମେ, ଏ ପୋଖରୀ ଖୋଳା ହେଉଛି ପାଖକୁ। ତ ଏଇଠି ସେମାନେ ବସିକି କାମ କରୁଛନ୍ତି। ବାପା ଡିଲ୍ କରିଛନ୍ତି ଯେ ସବୁ କାମ କରିଦିଅ, ମୁଁ ତୁମକୁ 500 ଟଙ୍କା ଦେବି। ଦି ଜଣ ସାରା ଲାଗି ପଡ଼ିଛନ୍ତି। ଗଲା ଗଲା ଗଲା, ବଳ ନାଇନି ଛୁଆଟାର। ଆଜି ଏଗ ବିରିୟାନୀ ଖାଇଛୁ ପ୍ରବେ।
ଖସୁଲି ଯାଇକି ଆଉ।
ଦେଖ, ବାପା ଅର୍ଡର ଦେଇକି ଠିଆ ହେଇଗଲେ ହେଲା। ଚିଣ୍ଟୁ ପାରିଛୁ। ତ ଆମେ ଏବେ ସେଠୁ ପଳେଇ ଆସିଲୁନି, ଟାଇମ୍ 7:30 ବାଜିଗଲା। ତ ଏପର୍ଯ୍ୟନ୍ତ ସେଠି ଖୋଳା ଚାଲିଥିଲା। ତ ନାନୀ ଏଠି ବସିକି ଆଇରନ୍ ମାରୁଛି। ଚିଣ୍ଟୁର ସବୁ ଡ୍ରେସ୍ ଗୁଡ଼ା ଥିଲା, ତ ସେ ଆଇରନ୍ ପାଇଁ ଦେଇଛି। ନାନୀ ଏଠି ବସିକି ଆଇରନ୍ ମାରୁଛି। ଭାବୁଛି ଇପି ଟିକେ ବନେଇବା, ତାପରେ ଖାଇବା। ଭୋକ ବହୁତ ଜୋରସେ ହେଲାଣି। ତ ନାନୀ ଏଠି ଆଇରନ୍ ଦଉ ଦଉ ଆମେ ଟିକେ ଇପି ବନେଇବା, ତାପରେ ଖାଇବା।
ତ ଏବେ ଆମର ଇପି ଟାଇମ୍, ଇପି ରେଡ଼ି ହେଇଗଲା। ସନ୍ଧ୍ୟା ଟାଇମ୍, ଇପି ଟାଇମ୍। ତ ଚାଲନ୍ତୁ ଏବେ ଖାଇବୁ ଆମେ, ଖାଇବା। ତ ଖାଇକି ଆପଣଙ୍କ ସହିତ କଥା ହେଉଛୁ।
ତ ଫ୍ରେଣ୍ଡ, ଇପି ଆମର ରେଡ଼ି ହେଇଗଲା। ଆକ୍ଚୁଆଲି ଏବେ କ'ଣ, ହଁ, ସନ୍ଧ୍ୟାବେଳେ କି ସକାଳେ ତୁମକୁ ହଠାତ୍ କିନା ଭୋକ ହେଲା, ଘରେ କିଛି ନାହିଁ, ଇପି ଆଣି ଆସ, କରିଦିଅ, ଖାଇଦିଅ। କିନ୍ତୁ ଆମେ କହୁଛୁ 10-15 ବର୍ଷ ତଳ କଥା ହେଲା। ସେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ, ମାନେ
ସେଟା ପ୍ରାୟ ନୂଆ ବାହାରିଥିଲା ବୋଧେ ଇପି।
କି ବାହାରୁଥିବ, ବାହାରିଥିବ କିନ୍ତୁ ସେପଟେ ନାହିଁ, ବାହାରି ବି ଥିବ, ଲୋକ ଖାଉଥିବେ, କିନ୍ତୁ ସେପଟେ ଯାଇନ, ମାନେ ଏତେ ବାପା ମା ମାନେ ଆମ ଫ୍ୟାମିଲିରେ କେହି ଜାଣିନଥିବେ।
ବାହାରିଥିଲା କି ବି ଜଣା।
ମାନେ କ'ଣ କି ଏଟା 6, 7, 8 ପର୍ଯ୍ୟନ୍ତ କଥା ମୁଁ କହୁଛି। ଆମେ ଏମିତି ଧର ସନ୍ଧ୍ୟାବେଳେ ମାଉସୀ ଆମର, ଆମେ ତ ମାମୁଁ ଘରେ ରହୁ, ତ ଛୋଟ ପିଲାଦିନ ଆମେ ମାମୁଁ ଘରେ ହିଁ କଟେଇଛୁ, ଆପଣଙ୍କୁ ଆମେ କହିଛୁ। ତ ସେଠି କ'ଣ ସକାଳୁ ସକାଳୁ ଉଠିଲା ବେଳକୁ ଆଈ ପୁରା ମୋଟାର ପୋଡ଼ା ପିଠା ରେଡ଼ି କରିକି ରଖିଥିବେ, ତା ସହିତ ତେଲ ପିଆଜ, ତା ଟେଷ୍ଟ ଆଉ କେଉଁଠୁ ଆସିବ?
ଆଉ ବଡ଼ି ଝୋଳ।
ବଡ଼ି ଝୋଳ।
କଖାରୁ ବଡ଼ି ଯୋଉ ତାକୁ ଭାଜି ଦେଇକି ପାଣିରେ ଛୁଙ୍କ ଦେଇକି ଯୋଉ ଗୋଟେ କରନ୍ତି।
ନେକ୍ସଟ ଟାଇମ୍ ମାମୁଁ ଘରକୁ ଗଲେ ଯଦି ଆଈଙ୍କ ଦେହ ଟିକେ ଭଲ ଥିବ, ତ ଆମେ ଆଈଙ୍କୁ କହିବୁ ସେ ଆଇଟମ୍ ପୁଣି ବନେଇବା ପାଇଁ, ଆପଣଙ୍କ ସହିତ ସେୟାର କରିବୁ ନିହାତି। ଆଉ ସନ୍ଧ୍ୟାବେଳେ ମାଉସୀଙ୍କ ସ୍ପେଶିଆଲ ମୁଢ଼ି ଛତୁଆ।
ମାନେ ଆମେ ଯେହେତୁ ଛତୁଆ ଖାଉନି କିମ୍ବା ମାନେ ଯୋଉ ପାଳୁ ହେଲା କି ସାବୁ କି ମାଣ୍ଡିଆ, ଏଇ ଜିନିଷ ଟୋଟାଲି ଖାଉନି, ତ ଛୋଟବେଳେ ଛୁଆମାନଙ୍କୁ ସେଗୁଡ଼ା ଦିଆଯାଏ ଭଲ ଦେହ ପାଇଁ। ତ ମାଉସୀ ତାଙ୍କ ହିସାବରେ ମାଇଣ୍ଡରେ ଗୋଟେ ଖଟେଇକି ଯୋଉ ମୁଢ଼ିଟାକୁ ମାନେ ସେତେବେଳେ ତ ଗ୍ରାଇଣ୍ଡର ବି ନଥିଲା ଭଲସେ, ଶିଳରେ ବାଟିକି ହାଲକା ଚିନି ଟିକେ ପକେଇକି ପାଣି ଦେଇକି ତାକୁ ଫେଣ୍ଟିକି ପୁରା ଦିଅନ୍ତି, ଆଉ ସେଟା ବଢିଆ ଟେଷ୍ଟି ବି ଲାଗେ।
ଶିଳରେ ବାଟିକି। ବହୁତ ଟେଷ୍ଟି।
ଆଉ ପେଟେ ଲେଖା ଖାଇଦଉ ଆମେ ସେଟା।
ମାନେ ସକାଳେ ପିଠା, ପୋଡ଼ା ପିଠା, ଆଉ
ଫେମସ ପୁରା ମୁଢ଼ିଟା ପୁରା ଫେମସ।
ଆଉ ସନ୍ଧ୍ୟାବେଳେ ମୁଢ଼ି ଚୁରା ଗୁଣ୍ଡ ପୁରା ମସ୍ତ। ମାନେ ଏଗୁଡ଼ା ଗୋଟେ ଗୋଟେ
କାରଣ ସେଇଟା ତାଙ୍କୁ ସୁବିଧା ବି, କାରଣ ମୁଢ଼ିଟା ଗୋଟେ ଜିନିଷ ଯୋଉଟା କି ଆମେ ଏକା ଖାଇଦିଅନ୍ତି, କାରଣ ଆମେ ଏଇଟା ଗୋଟେ 5 କ୍ଲାସ ପର୍ଯ୍ୟନ୍ତ ଆମେ ନିଜେ ହାତରେ ବି ଖାଉନଥିଲୁ, ମାନେ ସବୁ ମାଉସୀ ପ୍ରାୟ ଆମେ 5 କ୍ଲାସ 6 କ୍ଲାସ ହେଲୁ, ମାଉସୀଙ୍କ ମ୍ୟାରେଜ ହେଇଗଲା, ତାପରେ ପରେ ଆମେ ଟିକେ ଟିକେ ହାତରେ ଖାଇବା ଶିଖିଲୁ। ମାନେ 5 କ୍ଲାସ ପର୍ଯ୍ୟନ୍ତ ଟୋଟାଲି ଆମେ ହାତରେ ଖାଆନ୍ତି କେମିତି ଜାଣୁନଥିଲୁ।
ପୁରା ଯିଏ ବି ଆମ ଘରକୁ ଆସିବେ ସବୁବେଳେ କୁହନ୍ତି ଯେ ଝିଅ ଛୁଆ ଗୁଡ଼ାକୁ କ'ଣ ଏତେ ଲାଡ଼ ପ୍ୟାରରେ ରଖିଛ, ଆଉ କିଛି କାମ ଗୋଟେ ଶିଖଉନ, ଏପର୍ଯ୍ୟନ୍ତ ନିଜେ ଖାଇ ଶିଖିନାହାନ୍ତି, ବହୁତ କଥା କୁହନ୍ତି। କିନ୍ତୁ ସେ ଆଈ ମାଇଁ ମାନେ ମାଉସୀ ମାନେ ସେ କଥା କିଛି କେୟାର କରନ୍ତିନି। ତେବେ ଧୀରେ ଧୀରେ ଆଈଙ୍କ ଦେହ ଯେତେବେଳେ ଟିକେ ଟିକେ ଆଈଙ୍କୁ କ୍ୟାନ୍ସର, ଆମେ ଯେତେବେଳେ ମୁଁ ଯେତେବେଳେ 7 ପଢ଼ୁଥିଲି, ନାନୀ 8 ପଢ଼ୁଥିଲା, ଆଈଙ୍କ ଦେହ ଖରାପ ହେଲା, ଆଈଙ୍କର କ୍ୟାନ୍ସର ବାହାରିଲା। ଆଉ ସେବେଠୁ ମାଇଁ ବି ରହୁନଥିଲେ ସେତେବେଳେ ଗାଁରେ, ଆଈଙ୍କ କ୍ୟାନ୍ସର ବାହାରିଲା, ତ ସେବେଠୁ ଟିକେ ଟିକେ ମାନେ ସବୁ ଜିନିଷ ନିଜେ ନିଜେ କରିବାଟା ଟ୍ରାଏ କଲୁ।
ଟିକେ ଟିକେ ସବୁ ଜିନିଷ ଆମେ
ଆଉ ଏମିତିକି ସେଇ ମୁମେଣ୍ଟରେ ବି ଅଜା ରୋଷେଇ କରନ୍ତି, ମାନେ ମାଇଁ ତ ବାହାରେ ରହୁଥିଲେ, ଅଜା ରୋଷେଇ କରନ୍ତି, କିନ୍ତୁ କେବେ ବି ଆମକୁ ମାନେ ପ୍ରେସର ପକେଇ ନାହାନ୍ତି ଯେ ହଁ ଏଇଟା କର, ସେଇଟା କର।
ଏମିତି ଡ୍ରେସ୍ ବି ଆମର ସଫା କରିଦିଅନ୍ତି ସେ।
ସଫା କରିଦିଅନ୍ତି। ଆଉ
କିନ୍ତୁ ସେତେବେଳେ ଆମେ ଛୋଟ ଥିଲୁ, କିଛି ଜାଣି ହିଁ ନଥିଲୁ, ମାନେ ଏଇଟା କରିବା କଥା ନାହିଁ, ଏଇଟା ଆମେ କରିଦେବା କଥା। କେବେ ବି ବଡ ହେଲା ପରେ ବହୁତ ଖରାପ ଲାଗେ କି ନାଇଁ।
ଆଉ ତାପରେ ଛୋଟବେଳୁ ସେମିତି କିଛି ଆମକୁ କେହି କହିନାହାନ୍ତି, ତ ହଠାତ୍ ନା ମାଇଣ୍ଡରେ ପଶିଲାନି, ତ ଧୀରେ ଧୀରେ
ତାପରେ ସେମାନେ ବି ତାଙ୍କର ବି ଆଦତ ହେଇଯାଇଛି ନା କି ଛୁଆମାନେ କରିନାହାନ୍ତି ଆମେ କରିଦବା, ସେଇ ଟାଇପର ଭାବିକି ସେ କରିଦିଅନ୍ତି ସବୁ।
ତାପରେ ଯେତେବେଳେ 10th ସରିଲା, 10th ପରେ ନାନୀ ମଝିରେ ଏଠି ଗାଁକୁ ପଳେଇ ଆସିଲା। ତାପରେ ଏଠି ପିଉସୀ ଘରେ, ଯେଉଁ ପିଉସୀ ଘରକୁ ଆମେ ଯାଇଥିଲୁ, ସେ ପିଉସୀ ଘରେ ରହିଲା।
ମଝିଆ ପିଉସୀ।
ମଝିଆ ପିଉସୀ ଘରେ, ତାଙ୍କ ଘରେ ସିଏ ରହିଲା ବର୍ଷେ।
ସେଇଠୁ ହିଁ ଟିକେ ଟିକେ ମୁଁ
ନାନୀ ଟିକେ ଟିକେ କାମ ଶିଖିଲା। ଆଉ ମୁଁ ତ ତାପରେ ଘରେ 10th ପରେ ହଷ୍ଟେଲରେ ପଢ଼ିଲି କେଉଁଝରରେ, ତ ହଷ୍ଟେଲରେ ରହିଲି। ତାପରେ ମାଉସୀ ଜଣେ ଘରେ କେଉଁଝରରେ, ତାଙ୍କ ଘରେ ରହିଲି। ତ କାମ ଟିକେ ଟିକେ ଏମିତି ତାଙ୍କ ଘରେ ବି ସମସ୍ତେ ଥାଆନ୍ତି, ଏମିତି କିଛି କରିବା ପାଇଁ ପଡ଼େନି। ତାପରେ ଯେତେବେଳେ କେଉଁଝର +2 ପରେ +3 ମୁଁ ଚମ୍ପୁଆ କଲେଜରେ ପଢ଼ୁଥିଲି, ତ ସେଠି ମୋତେ ମେସ୍ରେ ରହିବା ପାଇଁ ପଡ଼ିଲା। ତ ସେଇଠୁ ଟିକେ ଟିକେ କାମ ଦାମ ଉପରେ ଆଇଡ଼ିଆ ଟିକେ ଆସିଲା, ତଥାପି ଚାଲୁଛି।
ଆଇଡ଼ିଆ।
ଆଉ ଏପରିକା ଆପଣ ତ ଆମର ଡ୍ରେସ୍ କେମିତି ଚେଞ୍ଜ ହେଇଗଲା। ଆକ୍ଚୁଆଲି କଥା ହେଉଛି, ଆମେ ଯେଉଁ ଯାଇଥିଲୁ ପୋଖରୀକି, ଆସିଲାଠୁ ଆମେ ଘରକୁ
ସେଠି ପୁରା ଧୂଳି, ପୁରା ମାନେ ମୁଣ୍ଡ ଦେହ ସବୁ ଧୂଳି, ମାନେ ଯୋଉ ଜେସିବିରେ ଖୋଳା ହଉଛି ନା, ତ ତା ଡଷ୍ଟ ଗୁଡା ପୁରା ଉଡ଼ିକି ମାନେ ଡ୍ରେସ୍ ପତ୍ର ସବୁ, ମୁଁ ତ 2-3 ଥର ଖଣ୍ଡେ ପଡ଼ିଛି।
ତ ଆସିଲାଠୁ ଆମେ ମାଆକୁ କହିନୁ, ଘରେ ବସିଯାଇଛୁ। ଆଉ ତାପରେ ମା ଗାଳି କଲା, କହିଲା ଆଗେ ଡ୍ରେସ୍ ଚେଞ୍ଜ କର, ତାପରେ ରୋଷେଇ ଘରକୁ ବସିବ।
ଜଲ୍ଦି ଡ୍ରେସ୍
ତ ଡ୍ରେସ୍ ଚେଞ୍ଜ କରିସାରିକି ଆମେ ଇପି ବନେଇଲୁ। ତ ଏବେ କ'ଣ ସବୁ ଯେତେ ଛୋଟ ଗାଁ ହେଲେ ବି ଦୋକାନ ରହୁଛି, ମାନେ ଯେ ଛୁଆମାନେ ଯେତେବେଳେ ଯାହା ଚାହିଁଲେ।
ଦୋକାନରୁ ମନେ ପଡ଼ିଲା, ଆକ୍ଚୁଆଲି ଆମେ ଏତେ ଭୁଲ ମାନେ ଭୁଲକ୍କଡ଼, ମାଉସୀ କି ଆଈ ଆମକୁ ଯଦି ଗୋଟେ ଜିନିଷ ପାଇଁ ପଠେଇଥିବେ, ୟାକୁ କହିଥିବେ ଆଳୁ ପାଇଁ, ସେ ପିଆଜ ନେଇକି ପଳେଇ ଆଉ ମୁଁ ସେଇଟା କରେନି ଅବଶ୍ୟ।
ମୁଁ ଯାଇକି ଦୋକାନରେ ପିଆଜ ମାଗିବି, ମତେ ପିଆଜ ଦିଅ।
ମୁଁ କଣ କରେ କି ଘରୁ ଯୋଉ ଜିନିଷଟା କହିଥିବେ, ଗୀତ ଆକାରରେ ସେଟାକୁ ଗାଇ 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 ଗାଇ, ମାନେ ଯେମିତି ଲୋକ ଜାଣିବେନି ଇଏ ଏଇଟା ଘୁସି ଘୁସି ଯାଉଛି, ସେଇଟାକୁ ଗୀତ ଗାଇ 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 ମୁଁ ଦୋକାନକୁ ପହଞ୍ଚିବି, ଦୋକାନରୁ ସେଟା ନେଇକି ଆସିବି। ଆଉ ଇଏ
ନାଇଁ, ମୁଁ ଯେତେ ଘଷି ମାନେ ଘଷି ଘଷି ଯାଉଥିଲି, ଯଦି ରାସ୍ତାରେ କିଏ ଗୋଟେ ଦେଖା ହେଇଗଲା, ସେ ଯଦି କଥା ହେଇଗଲା, ମୁଁ ଭୁଲିଯାଏ କଣଟା କହୁଥିଲି।
ଆଉ ଏତେ ଗାଳି ଶୁଣେ ଇଏ ସେଇ କାମଟା ପାଇଁ।
ମାନେ ହଠାତ୍ ସେଟା ମାଇଣ୍ଡ
ଆଉ ପଇସା ବି ଆମେ ଛୋଟବେଳେ ବହୁତ ହଜଉ, ମାନେ ଦୋକାନକୁ ପଠେଇଥିବେ ଏଇଟା ଜିନିଷ ଆଣିବା ପାଇଁ, ଧର ରିଟର୍ନ କରିଛି ପଇସା ସେ ଦୋକାନୀ, ତ ମାନେ ଜିନିଷ ତ ଠିକ ଠାକ ଆସିବ, କିନ୍ତୁ ପଇସା ଅଧା ଦିନ ଆମେ ଖସେଇ ଦେଇକି ପଳେଇ ଆସିଥିବୁ। ଏତେ ମାଡ଼, ଏତେ ଗାଳି।
ପଇସା ଚପଲ ଏଇ ଦିଟା ପଇସା, ଚପଲ।
ଚପଲ। ସ୍କୁଲରେ ଚପଲ, ମାନେ ଆମକୁ ପୁଣି ଚପଲ ଯଦି ମ୍ୟାକ୍ସିମମ୍ ବୋଧେ 7-8 ଦିନ ଖଣ୍ଡେ ମାନେ ଗୋଟେ ଚପଲ ଯାଏ, ନୂଆ ଚପଲଟା ଛାଡିକି ଆମେ ଭୁଲିକି ପଳେଇ ଆସୁ।
ମାଉସୀ କହିବେ, ଏଇ ଚପଲ ଜିନିଷଟା କିଏ ଭୁଲେ?
ଭୁଲେ, ମାନେ ସେଇଟା ବି
ମାଡ଼ିକି ଯାଇଥିବ, ମୁଁ ମାଡ଼ିକି ଆସିବି ବୋଲି ବି ଲୋକ ମନେ ରଖିବାର ନାହିଁ।
ତ ପନିଶମେଣ୍ଟ ପୁଣି ମିଳେ ଯେ 6-7 ଦିନ ଖାଲି ପାଦରେ ଗଲେ ଏମନେ ମାନେ ପାଦ କାଟିବ, ପାଦ କାଟିଲା ମାନେ ଏମନେ ଯାଇକି ଠିକ ମାନେ ମଜା ଜାଣିବେ, ତାପରେ ଯାଇକି ମନେ କରିକି ଚପଲଟା ମାଡ଼ିକି ଆସିବେ। 6 ଦିନ ଖଣ୍ଡେ ସେମିତି ଖାଲି ପାଦରେ ପଠେଇଦେବେ ଆମକୁ, ମାନେ ଗୁଡ କାଟୁ, ଏମନେ ଜାଣିବେ ଜିନିଷଟା କଷ୍ଟଟା, ତାପରେ ଠିକ ମନେ କରିକି ଆସିବେ। କଲମ ବି ହଜାନ୍ତି ଯେ କଲମ ବି ସେମିତି, ମାନେ କଲମ ହଜେଇଲା ମାନେ ସେମିତି କଲମ 8-10 ଦିନ ଦେବେନି, ପେନସିଲରେ ଲେଖନ୍ତୁ। ସବୁ ଛୁଆ କଲମରେ ଲେଖୁଥିବେ, ଆମକୁ ଯେତେବେଳେ ଲେଖିତେ ପଡିବ ମନେ ପଡିବ, ତ ପେନ୍ କଲମ ବି ସେମିତି କରନ୍ତି, ମାନେ 6-7 ଦିନ ଖଣ୍ଡେ ଦେବେନି।
ଆମେ ଆଜି ତ ବହୁତ ଟାଇମ୍ ହେଇଗଲାଣି, ଏବେ ଡିନର ପାଇଁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ନେକ୍ସଟ ଟାଇମ୍ ବ୍ଲଗ୍ରେ ଆମେ ଆପଣଙ୍କ ସହିତ ନିହାତି ଆମର ଛୋଟବେଳର କିଛି କିଛି ସ୍ମୃତି ସେୟାର କରିବୁ। ତ ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଭାବେ ଜଣେଇବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।